ବନ୍ଧୁଗଣ, ଇଂରେଜ ଜମାନାରୁ ଆମ ଦେଶର ଆଇନ ଗୁଡାକ ସବୁ ବନ୍ଧା ପଡ଼ିଥିଲା, ପରାଧୀନ ହେଇକିରି ଥିଲା। ଆଜି ମୁକ୍ତି ପାଉଛି। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିଠାରୁ ଦେଶରେ ସର୍ବପ୍ରଥମ ଭାବରେ ଆମର ଦେଶର ତ ନିଜର ଆଇନ ଆଜି ପ୍ରଣୟନ ହେବ, ଯୋଉଟା ଇଣ୍ଡିଆନ ପେନାଲ କୋଡ, ଭାରତୀୟ ପିଙ୍ଗଳ ଧାରା, ତାର ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଯେଉଁ ଏଭିଡେନ୍ସ ଆକ୍ଟ ଅଛି, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଇଏ ତିନିଟା ନିୟମ ଆଜିଠୁ ଦେଶରେ ଲାଗୁ ହେଉଛି। ଦେଶ ସ୍ୱାଧୀନ ହେବାର 60 ବର୍ଷ, 65 ବର୍ଷ ପାର ହେଇଗଲା ପରେ ମଧ୍ୟ ଦେଶରେ ଆମର ନୂଆ କାନୁନ ଆମେ ମାନେ ଆଣିପାରିନଥିଲୁ। ଖୁସିର କଥା, ଆଜିଠୁ ଆମର ଦେଶରେ ଆମ ଦେଶର ନୂଆ କାନୁନ ଲାଗୁ ହେବ। ବିଶେଷ ଭାବରେ ଏଇ ନୂଆ କାନୁନଟା ଯୋଉ ଆମର ମଡର୍ଣ୍ଣାଇଜ ଇଣ୍ଡିଆ ଅଛି, ମଡର୍ଣ୍ଣାଇଜ ଇଣ୍ଡିଆର କ୍ରିମିନାଲ ଜଷ୍ଟିସ ସିଷ୍ଟମଟାକୁ ଦେଖିକି ତିଆରି କରାହେଇଛି। ଏବଂ ଏଥିରେ ଯୋଉ ବ୍ରିଟିଶ ଏରାର ଇଣ୍ଡିଆନ ପେନାଲ କୋଡ ଥିଲା, ଯୋଉ Code of Civil Procedure Code ଥିଲା, ଇଣ୍ଡିଆନ ଏଭିଡେନ୍ସ, ତାକୁ ବାଦ ଦେଇ ଦିଆହେଇଛି। ନୂଆ ଆଇନରେ ଆପଣଙ୍କର ଜିରୋ ଏଫଆଇଆର, ମାନେ one man can file a zero FIR at any police station ଅଛି। ଆଗ କ'ଣ ହଉଥିଲା? ଆପଣ ଏ ଥାନାକୁ ଗଲେ ସେ ଥାନାକୁ ପଠାଉଥିଲେ, ସେ ଥାନାକୁ ଗଲେ ସେ ଥାନାକୁ ପଠାଉଥିଲେ। ଏବେ ସେଟା ଆପଣ କୌଣସି ବି ଥାନାରେ ଆପଣ ଏଫଆଇଆର ଫାଇଲ କରିପାରିବେ। ଆପଣ ଅନଲାଇନ ରେଜିଷ୍ଟ୍ରେସନ ଆପଣ କରିପାରିବେ। ଅନଲାଇନ ରେଜିଷ୍ଟ୍ରେସନଟାକୁ ମାନେ ଇଲେକ୍ଟ୍ରିକ ସର୍ଭିସ ଟାକୁ ଏଥିରେ ପୁରା ପରମିଶନ ଦିଆହେଇଛି ଏବଂ ସମନ ମଧ୍ୟ କୋର୍ଟରୁ ଇଲେକ୍ଟ୍ରୋନିକ୍ସ ୱେରେ ଯାଇପାରିବ, ସେଟା ମଧ୍ୟ ଏଥିରେ ପରମିଶନ ଦିଆହେଇଛି। ଏବଂ ହିନିୟସ୍ କ୍ରାଇମ୍ ଯୋଉଗୁଡ଼ା ରହିଛି, କ୍ରାଇମ୍ ସେନ୍ସକୁ ନେଇକିରି, ମାନେ କୋଉ ଭଳିଆ କ୍ରାଇମରେ ସେଥିରେ ମେନସନ୍ ଅଛି। ହିନିୟସ୍ କ୍ରାଇମରେ ଆପଣଙ୍କର ସାକ୍ଷୀର ଭିଡ଼ିଓଗ୍ରାଫ କରାଯିବ, ଅଡ଼ିଓ ମଧ୍ୟ କରାଯିବ। ଯେଭଳି ଭାବରେ ସାକ୍ଷୀ ଏପଟେ ପୋଲିସର ସାମ୍ନାରେ ମୁଁ ଘଟଣା ଦେଖିଛି ବୋଲି କହୁଛନ୍ତି, କିନ୍ତୁ କୋର୍ଟରେ ଯାଇକରି ଘଟଣା ଆମେ ଦେଖିନାହିଁ ବୋଲି କହୁଛନ୍ତି, ସେଥିରୁ ସାକ୍ଷୀ ଆଉ ବଞ୍ଚି ପାରିବେ ନାହିଁ। ଥରେ ଯଦି ସାକ୍ଷୀ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ତାହେଲେ ସେ ଷ୍ଟେଟମେଣ୍ଟ ତାକୁ କାଉଣ୍ଟ କରାଯିବ। ଯଦି ସାକ୍ଷୀ ସେ ଜାଗାରେ ମିଛ କହନ୍ତି, ତାହେଲେ ତାଙ୍କର ଏଗେନଷ୍ଟରେ ଏଥିରେ ମାନେ ବିଧି ବ୍ୟବସ୍ଥା ରହିଛି, ସେ ଦଣ୍ଡ ମଧ୍ୟ ପାଇବେ। ସମନ ଗୁଡାକ ସର୍ଭ କରିବା ପାଇଁ ବର୍ଷ ବର୍ଷ ଲାଗିଯାଉଥିଲା। କେସ୍ ଗୁଡାକ ସବୁ 15 ବର୍ଷ, 20 ବର୍ଷ ଲାଗୁଥିଲା, ସମନ ଲାଗିପାରୁନଥିଲା। ଏଥିରେ ଇଲେକ୍ଟ୍ରୋନିକ ସମନ ମଧ୍ୟ ଜାରି କରିବାର ସୁବିଧା ଅଛି, ବ୍ୟବସ୍ଥା ଅଛି, ନିୟମରେ ତାକୁ ଅନ୍ତର୍ଭୁକ୍ତ କରାହେଇଛି, ଯୋଉଟାକି କେସ୍ କଚେରୀ ଗୁଡାକ ଜଲ୍ଦି ସରିବ କେସ୍ ଗୁଡାକ ଏବଂ କମ୍ ପେପର ୱାର୍କରେ ସରିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଉ ଗୋଟେ ବଡ଼ ଜିନିଷ ଏଥିରେ କରାଯାଇଛି ଯେ ଜଜମେଣ୍ଟ ଯୋଉଦିନ ହିୟରିଂ କମ୍ପ୍ଲିସନ ହବ, ତାର 45 ଦିନ ଭିତରେ ନିଶ୍ଚିତ ଭାବରେ ଜଜମେଣ୍ଟ ଦେବା ପାଇଁ ମାନେ କୋର୍ଟ ବାଧ୍ୟ ରହିବେ ଏବଂ ଚାର୍ଜ ଯୋଉଦିନ ଫ୍ରେମ୍ ହବ, ତାର 60 ଦିନ ଭିତରେ ଜଜମେଣ୍ଟ ଦେବା ପାଇଁ ବାଧ୍ୟ ରହିବେ। ସେ ଭିତରେ କମ ସେ କମ 60 ଦିନ ଭିତରେ ସେ ଲର ମାନେ ହିୟରିଂର ପ୍ରୋସେସଟା ସରିବ, ଏ ପ୍ରକାର ପ୍ରାବଧାନ ମଧ୍ୟ ସେଥିରେ କରାଯାଇଛି। ଏବଂ ଶିଶୁ ଏବଂ ମହିଳାମାନଙ୍କର ଯୋଉ ରିଲେଟେଡ କେସ୍ ରହିଛି, ଯୋଉଟା ସେନ୍ସିଟିଭ କେସ୍ ରହିଛି, ତାକୁ ସତର୍କତାର ସହିତ ହ୍ୟାଣ୍ଡେଲ କରିବା ପାଇଁ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ମାନଙ୍କୁ ଏଇ ଆଇନରେ ପରାମର୍ଶ ଦିଆଯାଇଛି। ପୁଣି ଯୋଉ ମାନେ ଫଲ୍ସ ପ୍ରମିସ୍ କରିକିରି ଯୋଉ ଆଜିକାଲି ମ୍ୟାରେଜ ହଉଛି, ପୁଣି ଗ୍ୟାଙ୍ଗ ରେପ୍ ହଉଛି, ନାବାଳକ ନାବାଳିକା ମାନଙ୍କର ଏଗେନଷ୍ଟରେ ଯୋଉ କ୍ରାଇମ ହଉଛି, ମବ୍ ଲିଞ୍ଚିଂ ହଉଛି, ଏଇଭଳିଆ ଘଟଣା ମାନଙ୍କୁ ଆଇରନ୍ ହ୍ୟାଣ୍ଡରେ ଶକ୍ତ ଭାବରେ ବିଚାର କରିବା ପାଇଁ ଅଦାଲତ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଅଛି। ଏବଂ ଏଥିରେ ଇଏ ପ୍ରଥମ ଥର ପାଇଁ ଦେଶର ଇତିହାସରେ ଟେରରିଜିମକୁ ଏଥିରେ ଇନକ୍ଲୁଡ କରାଯାଇଛି ଆଇନରେ ଏବଂ ଇକୋନୋମିକ ସିକ୍ୟୁରିଟିକୁ ମଧ୍ୟ ଏଥିରେ ଇନକ୍ଲୁଡ କରାଯାଇଛି। ଟେରରିଜିମ ପାଇଁ ଇଣ୍ଡିଆନ ପେନାଲ କୋଡରେ ପ୍ରାୟ ସେମିତି କୌଣସି ଦଣ୍ଡ ବିଧାନ ନଥିଲା। ଏଥିରେ ଟେରରିଜିମ, ଆତଙ୍କବାଦକୁ ମଧ୍ୟ ଏଥିରେ ଏଣ୍ଟ୍ରି କରାଯାଇଛି। ଏଥିରେ ଗୁଡ଼ାଏ ଗୁଡ଼ାଏ ବଦଲାବ କରାଯାଇଛି। ବର୍ତ୍ତମାନର ସମାଜକୁ ନେଇକରି କିଭଳି ଆଇନ ଲାଗିବା କଥା, ବହୁତ ବଡ଼ ବଡ଼ ଆଇନ ବିଶାରଦ ମାନେ ବସିକରି ଆଇନ ତିଆରି କରିଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିଠୁ ଆମ ଦେଶରେ ଆମ ଦେଶର ଆଇନ ଆଜି ଲାଗୁ ହେଉଛି। ଧନ୍ୟବାଦ।